ପଚାରୁଛନ୍ତି ଭରତ, ଅଯୋଧ୍ୟାବାସୀ ମିଥିଳାବାସୀ ସମସ୍ତେ ଆସିଛନ୍ତି, କିନ୍ତୁ ଭଗବାନ ଯାହାକୁ ଖୋଜୁଛନ୍ତି ଏପର୍ଯ୍ୟନ୍ତ ତାକୁ ପ୍ରଭୁ ପାଉନାହାନ୍ତି। ସମସ୍ତଙ୍କୁ ଦେଖି ସାରିଲେ, ଯାହାକୁ ଜଗତ ପାଦରେ ଆଡ଼େଇ ଦିଏ ମହାପ୍ରଭୁ ତାକୁ ଛନ୍ଦା ଚରଣରେ ସ୍ଥାନ ଦିଏ। ଆଜି ସମସ୍ତେ ଗୋଟିଏ ପଟରେ, ଆଉ ଜଗତ ଯାହାକୁ ନିନ୍ଦା କରିକି ଅଲଗା କରିଦେଇଛି ସେ ଏକୁଟିଆ ଗୋଟେ ପଟରେ। ଭଗବାନ ରାମ ଏପର୍ଯ୍ୟନ୍ତ ଚାରିଆଡ଼କୁ ଦେଖିଲେ, ସମସ୍ତଙ୍କୁ ପ୍ରଣାମ କଲେ, କିନ୍ତୁ ମନ ଭିତରେ ଖୋଜୁଥିବା ଗୋଟିଏ ବ୍ୟକ୍ତିତ୍ୱକୁ ଏପର୍ଯ୍ୟନ୍ତ ଦେଖିପାରୁନାହାନ୍ତି ମୋ ଠାକୁର। କହିଲେ କିଏ ସିଏ? ନା ଜଗତ ଯାହାକୁ ନିନ୍ଦା କରିଛି, ଯାହାକୁ ଅଯୋଧ୍ୟାବାସୀ କହିଲେ ତୋ ଭଳି ରାକ୍ଷସୀଟାକୁ ନେଲେ ପ୍ରଭୁ କୃପା ହବନି, ସେ ଆଉ କେହି ନୁହନ୍ତି, ଭକ୍ତିମତୀ ମା ମୋର ତ୍ୟାଗୀ ମୂର୍ତ୍ତି କୈକେୟୀ। ସମସ୍ତେ ଅଯୋଧ୍ୟାବାସୀ ମିଥିଳାବାସୀ ଏକ ପାଖରେ, ମା କୈକେୟୀ ଏକା ଏକ ପାଖରେ ଠିଆ ହେଇଛନ୍ତି। ମୋ ଭଗବାନ କହିଲେ ଭରତରେ, ଆରେ ଯାହାକୁ ମୁଁ ଏପର୍ଯ୍ୟନ୍ତ ଖୋଜୁଛି ସେ ମା ମୋର କାହିଁ? ଭରତଲାଲ ହାତ ଯୋଡ଼ି ଆଖିରେ ଧାର ଧାର ଲୁହ, ଆଉ ଠାକୁରଙ୍କୁ କହୁଛନ୍ତି, ପ୍ରଭୁ ଯୋଉ କଳଙ୍କିନୀ ରାକ୍ଷସୀଟା ଆପଣଙ୍କୁ 14 ବର୍ଷର ବନବାସର ଦୁଃଖ ଭିତରେ ଜର୍ଜରିତ କରିଲା, ସେଭଳି କଳଙ୍କିନୀଟାକୁ ଆପଣ କେମିତି କରୁଛନ୍ତି? ଠାକୁର କହିଲେ ଭରତରେ, ସାମାଜିକ ଦୃଷ୍ଟିରୁ ସିନା ମୁଁ ଜଗତରେ ଗୋଟିଏ ମାନବ, କିନ୍ତୁ ଜଗତର ବାପ ମାର ଅଭିନୟ ବି ମତେ କରିବାକୁ ପଡୁଛି ବୋଲେ ଜଗନ୍ନାଥ ଭଗବାନ କି। ଆଉ ଭରତ ଯେତେବେଳେ ମା କୈକେୟୀଙ୍କୁ ଖୋଜୁଛନ୍ତି ମୋ ପ୍ରଭୁ ରଘୁନାଥ, ଭରତ କହିଲେ ସେ କଳଙ୍କିନୀଟା ପାଇଁ ଆପଣ ବଣକୁ ଆସିଲେ, ଆପଣ ପୁଣି ସେ କଳଙ୍କିନୀକି କାହିଁକି ଖୋଜୁଛନ୍ତି ପ୍ରଭୁ? ଠାକୁର କହିଲେ ଭରତରେ, ସଂସାର ଯାହାକୁ ନିନ୍ଦା କରେ ସଂସାର କର୍ତ୍ତା ତାକୁ ହୃଦୟରେ ଲଗାଏ। ଜଗତ ଯାହାକୁ ପାଦରେ ଆଡ଼େଇ ଦିଏ ଜଗନ୍ନାଥ ତାକୁ ଛତ୍ର ଛାୟା ତଳେ ରଖି କୃପା ଦୃଷ୍ଟିରେ ଚାହିଁଥାନ୍ତି। ଏ ହେଉଛି ମଣିମାର ଅସୀମ ଅନୁକମ୍ପାର ପ୍ରାପ୍ତି, ଆଉ କିଛି ଦରକାର ନାହିଁ। ଭରତ କହିଲେ ଧନ୍ୟ ଧନ୍ୟ ଠାକୁର, ଯିଏ ଆପଣଙ୍କୁ ଦୁଃଖ ଦଉଛି ଆପଣ ତାକୁ ଆଗ ଖୋଜୁଛନ୍ତି। ଏଇ ସମୟରେ ଅନତି ଦୂରରେ ଠିଆ ହେଇଛି କଳଙ୍କିନୀ କୈକେୟୀ। ଭରତ କହୁଛନ୍ତି, ଆଙ୍ଗୁଳି ନିର୍ଦ୍ଦେଶ କରି କହୁଛନ୍ତି, ଭାଇ ସେ କଳଙ୍କିନୀ ରାକ୍ଷସୀକୁ ଆମେ ସାଙ୍ଗରେ ଆଣିଲୁନି, ସେ କିଛି ଦୂରରେ ଠିଆ ହେଇଛି। ମା କୈକେୟୀଙ୍କ ଆଖିରେ ଲୁହ, ଏମାନେ କେହି ଅନୁଭବ କରୁନାହାନ୍ତି, ମୋ ପ୍ରଭୁଙ୍କ ଆଖି ପଡ଼ିଗଲା। କିଛି ଦୂରରେ କୈକେୟୀ ମା ଏକୁଟିଆ ଠିଆ ହେଇଛି। ପ୍ରଭୁ କହିଲେ ଆରେ ଭରତ, ମୋ ମା କଣ ଏକୁଟିଆ ଠିଆ ହେଇଛି? ତମେ ତ ଅଯୋଧ୍ୟାବାସୀ ମିଥିଳାବାସୀ ସମସ୍ତେ ଏକତ୍ରିତ। ଭରତ କହିଲେ ଠାକୁରେ, ଅସାଧୁ କଳଙ୍କିନୀଟାକୁ ସାଙ୍ଗରେ ଆଣିଥିଲେ କାଳେ ଆପଣ କୋପ ଦୃଷ୍ଟି ପକେଇଦେବେ, ଡରିକି ତାକୁ ଆଣିଲେ। ଠାକୁରଙ୍କ ଆଖିରେ ଲୁହ ଆସିଗଲା। ଦୌଡ଼ିଗଲେ ଠାକୁର ମୋର କୈକେୟୀ ମା ପାଖକୁ। ଆଉ ଦୌଡ଼ି ଯାଇ ଯେତେବେଳେ ପ୍ରଭୁ ମୋର ମାର ପାଦ ତଳେ ପଡ଼ି ପ୍ରଣାମ କରୁଛନ୍ତି, କୈକେୟୀ ମା କହୁଛନ୍ତି, ରାମରେ, ଆରେ ତୋ ପ୍ରତି ଯିଏ ଭକ୍ତି କରେ ତା ଜନ୍ମ ଦେଇଥିବା ପୁଅ ବି ତାକୁ ମା ଡାକେନି, ଏକଥା ମତେ ଜଣା ନଥିଲା। ତତେ ଯିଏ ଭକ୍ତି କରେ ରାମ, ଜଗତ ତାକୁ କଳଙ୍କିନୀର ଆଖ୍ୟା ଦିଏ, ଏକଥା ଜଣା ନଥିଲା। ତଥାପି କୈକେୟୀ ମା କହୁଛି, ଯେତେ ଦୁଃଖ ଦେଲେ ମଧ୍ୟ ତତେ କେବେ ଭୁଲିବିନି ରାମ। ସେଥିପାଇଁ ଭକ୍ତ କହେ, ଯେତେ ଦୁଃଖ ଦଉଛୁ ଯେ ଜଗା, ତୋ ପାଦ ତଳୁ କେବେ ଅଲଗା ହେବି। ଯେତେ ପ୍ରକାରର ଦୁଃଖ ଦେଲେ ମଧ୍ୟ କାଳିଆକୁ ସବୁବେଳେ ଭକ୍ତ କହେ, ଠାକୁର ଯେତେ ଦୁଃଖ ଦେ କିନ୍ତୁ ତତେ କେବେ ଭୁଲିବିନି। ଆଜି ଭରତ ସେଇ ନିବେଦନ କରୁଛନ୍ତି। କୈକେୟୀ ମା କହୁଛି, ରାମ ତୁ ଯେତେ ଅପବାଦ, ଯେତେ ନିନ୍ଦା, ଯେତେ କଳଙ୍କ ବୋଳିଲେ ମଧ୍ୟ, ଯେତେ ଦୁଃଖ ଦବୁ ମତେ, ସେଇ ଦୁଃଖରେ ବୁଡ଼େଇଲେ ମଧ୍ୟ ତତେ କେବେ ଭୁଲିବିନି। ସେଥିପାଇଁ ଭକ୍ତ ବାର ବାର ମଣିମାଙ୍କୁ ନିବେଦନ କରେ,
ମନୋଜର ମମତାର ସାତ ସାଗର
ହରିବୋଲ ଗୁଳ ଗୁଳି ହରିବୋଲ।
ଝରୁଥାଏ ଟୋପା ଟୋପା ଅମୃତ ଝର, ଯାହା ପାଦେ।
ମଥ ପାତେ ଏଇ ସାରା ଦୁନିଆ। ମା ଆମ ମା, ସେ ମା ଆମ ମା। ହୋ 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 ହୋ, ଲା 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 ଲା, ଲା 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 ଲା। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛନ୍ତି ତାର ନାଁ। ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛନ୍ତି ତାର ନାଁ। ସେ ମା ଆମ ମା, ସେ ମା ଆମ ମା। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ଯାହା ପାତେ ମଥା ପାତେ ଏଇ ସାରା ଦୁନିଆ। ମା ଆମ ମା, ସେ ମା ଆମ ମା। ଓ ହୋ ହୋ, ଲା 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 ଲା, ଓ ହୋ ହୋ, ଲା ଲା ଲା।
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି। ଭଗବାନ ଯେତେବେଳେ କୈକେୟୀ ମାଙ୍କ ପାଦରେ ପ୍ରଣାମ କଲେ, ଉଠଉଛନ୍ତି କୈକେୟୀ ମା, ଆଉ ଆଖିର ଲୁହ ମଣିମାଙ୍କର ମସ୍ତକରେ ପଡ଼ିଲା ବେଳକୁ ପ୍ରଭୁ ମୋର ଅନଉଛନ୍ତି ମା କୈକେୟୀକୁ, ମା କଣ ପାଇଁ କାନ୍ଦୁଛୁ କହ। ଆଉ ଠାକୁର ପଚାରିଲେ, କହିଲେ ମା ଲୋ, ଯଦି ଏମାନେ ତତେ ସାଙ୍ଗରେ କେହି ନ ଆଣୁଥିଲେ ତୁ ଏକା କଣ ପାଇଁ ଆସିଲୁ? କୈକେୟୀ ମା କହିଲେ, ରାମ ସତ କହିବ ମୁଁ କାହିଁକି ଆସିଲି ଏତେ ବାଟ? ଠାକୁର କହିଲେ, ଯଦି ଏମାନେ ତତେ କଳଙ୍କିନୀ ରାକ୍ଷସୀ କହିଲେ ତୁ କାହିଁକି ଏମାନଙ୍କ ସାଙ୍ଗରେ ଆସିଲୁ? କୈକେୟୀ ମା କହିଲେ, କେବଳ ଗୋଟିଏ କାରଣ ପାଇଁ ମୁଁ ଆସିଛି। କଣ କହିଲା କୈକେୟୀ ମା? ତୁମାରେ ମୁଖ ସେ ବଚନ ଜନନୀ ଶୁନି ଆଓ। ଏଥିପାଇଁ କେବଳ ରାମ ଚିତ୍ରକୂଟ ପର୍ଯ୍ୟନ୍ତ ଆସିଲି। ଏତିକି ଦିନ ହେଲା ତୋ ଠାରୁ ମା ଶବ୍ଦ ଶୁଣିନି, ମାର ଡାକ ଶୁଣିନି, ଅଯୋଧ୍ୟାରୁ ଚିତ୍ରକୂଟ ପର୍ଯ୍ୟନ୍ତ ଖାଲି ତୋ କଣ୍ଠସ୍ୱରରେ ମା ଶବ୍ଦ ଶୁଣିବା ପାଇଁ ଆସିଲେ, ମୋର ଆଉ କିଛି ଦରକାର ନାହିଁ। ମୋ ଠାକୁରଙ୍କ ଆଖିରେ ଲୁହ ଆସିଗଲା, ହାତ ଯୋଡ଼ି ସମସ୍ତ ଅଯୋଧ୍ୟାବାସୀଙ୍କୁ ନିବେଦନ କଲେ ଚିତ୍ରକୂଟର ଅରଣ୍ୟ ଭିତରେ, ଆରେ ଶୁଣ ଶୁଣ, ଏ ସଂସାରରେ ଯୋଉ ମୂର୍ଖ, ଯୋଉ ଅସନ୍ଥ ଅସାଧୁ କୈକେୟୀକୁ କଳଙ୍କିନୀ କହିବ, କୋଟି କୋଟି ଜନ୍ମ ପଳେଇବ କିନ୍ତୁ ରାମକୁ କେବେ ପାଇପାରିବନି। ବୋଲି ଭକ୍ତ ବତ୍ସଳ ଭଗବାନ କି କୈକେୟୀ ମା କହୁଛନ୍ତି, ରାମ ମୁଁ ଏଥିପାଇଁ ଆସିଲି, ତୁମରେ ମୁଖ ସେ ଜନନୀ ଶୁନି ଆବହୁ, ରଘୁନାଥ ବଚନ ମନ କହୁ, ଶ୍ରୀରାମ
ଜୟ। ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓ ମାତୁ ପିତୁ ଗୁରୁ ପ୍ରଭୁ କେ ବାଣୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ବିନହି ବିଚାର କର ଶୁଭ ବାଣୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ଭକ୍ତ ବତ୍ସଲ ଭଗବାନ କି ଆଜି କେଡ଼େ ସୁନ୍ଦର ଭାବରେ ଠାକୁର ମୋର ହାତ ଯୋଡ଼ି ନିବେଦନ କଲେ ସମସ୍ତ।
ଜୟ।
ଆଉ କୈକେୟୀ ମା କହୁଛନ୍ତି, ତୁମାରେ ମୁଖ ସେ ଜନନୀ ସୁନିଆ। କହିଲେ, ଏତିକି ପାଇଁ ଆସିଛି, କେବଳ ତୋ ପାଟିରେ ମୁଁ ମା ଶବ୍ଦ ଶୁଣିବି। ତେଣୁ ଏ ଡାକବାଜି ଯନ୍ତ୍ରରେ ଯେତେ ବାଟ ଶୁଭୁଛି, ଭଗବାନ ଦେଇଥିବା ବାପା ମା ଭଳି ସମ୍ପତ୍ତିକୁ ତିରସ୍କାର ନ କରନ୍ତୁ। ଭଗବାନ ଦେଇଥିବା ଇଏ ଦୁଇ ଦୁଇ ସମ୍ପତ୍ତିକୁ କେବେ ଅସମ୍ମାନ ନ କରନ୍ତୁ। ଭଗବାନ ଦେଇଥିବା ଦୁଇ ଦୁଇ ସମ୍ପତ୍ତି, ବାପା ମାଙ୍କ ଭଳି ସମ୍ପତ୍ତିକୁ କେବେ ଲୁହ ନ ଦିଅନ୍ତୁ। କାରଣ ଏବେ ବି ସଂସାରରେ ଲୋକ ବଞ୍ଚିଛନ୍ତି, କାହାକୁ ଏ ସମ୍ପତ୍ତି ଜୀବନରେ କେବେ ଦେଖିପାରି ନାହାନ୍ତି। ସେମାନେ ଜନ୍ମରୁ ଜଣେ ଜଣେ ଏଭଳି ସମ୍ପତ୍ତି କେବେ ପାଇନଥିବେ, ଏମିତି ବି ଦୁଃଖୀ ଅଛନ୍ତି। ସେମାନଙ୍କୁ ପଚାରନ୍ତୁ, ଜାଣିବେ ବାପା ମାଙ୍କର ପ୍ରକୃତ ମୂଲ୍ୟ କଣ। କିଏ ନ ପାଇକି କହୁଛି ବାପା ମାଟିଏ ମୁଁ ଦେଖିନି, କିଏ ପାଇକି କହୁଛି ବାପା ମା ବୁଢ଼ା ବୁଢ଼ୀ ହେଲେଣି, ବୃଦ୍ଧାଶ୍ରମରେ ଛାଡ଼ିବି। ଏ ହେଉଛି ସମାଜର ନୀତି। କାହା ପାଖରେ ନାହିଁ କହୁଛି ମୋର ପ୍ରଭୁ ବାପା ମାଟିଏ ନାହିଁ। ଦୁଃଖରେ ଯେତେବେଳେ ଅଭାବ ହେଇଯାଉଛି, ଦୁଃଖ ପାଉଛି, କଷ୍ଟ ପାଉଛି, ନିନ୍ଦା ପାଉଛି, ମୋ ମୁଣ୍ଡରେ ହାତ ମାରିକି ଆଉଁସି ଦେଇକି କେହି ଗୋଟେ କହିବାକୁ ନାହାନ୍ତି ଯେ ବାବୁରେ ଚିନ୍ତା କରନା, ତୋ ବାପ ବଞ୍ଚିଛି। ଏ ବାକ୍ୟ ମୁଁ କେବେ ଶୁଣୁନି। କାହା ପାଖରେ ଇଏ ସମ୍ପତ୍ତି ନାହିଁ ସିଏ କାନ୍ଦୁଛି, ଆଉ କାହା ପାଖରେ ଇଏ ସମ୍ପତ୍ତି ଅଛି ସିଏ କିନ୍ତୁ ଲୁହ ଦଉଛି। ଏତିକି ହେଉଛି ସଂସାରର ନୀତି। ଜୀବନରେ ଯେତେ ପ୍ରକାର କର୍ମ କରନ୍ତୁ, ସବୁବେଳେ ଗୋଟିଏ କଥା ଚିନ୍ତା କରିବା ଆବଶ୍ୟକ, ସବୁବେଳେ ଗୋଟିଏ କଥା ଚିନ୍ତା କରିବା ଦରକାର। ଯାହା ବି କରନ୍ତୁ, ଏମିତି କର୍ମ ନ କରନ୍ତୁ ଯୋଉ କର୍ମ ପାଇଁ ବାପା ମାଙ୍କ ଆଖିରେ ଲୁହ ଆସିବ। ଆଉ ସେଥିପାଇଁ ଭଗବାନ କହୁଛନ୍ତି, ଏ ସଂସାରରେ ପ୍ରଥମ ଭଗବାନ ମୁଁ ନୁହେଁ। ତେଣୁ ପ୍ରାତ କାଲ ଉଠି ହେ ରଘୁନାଥ।
ଶ୍ରୀରାମ।
ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ଜୟ ରାମ।
ଓ ପ୍ରାତ କାଲ ଉଠି ହେ ରଘୁନାଥ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ମାତୁ ପିତା ଗୁରୁ ନାବନୀ ମାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ଜଗନ୍ନାଥ ମହାପ୍ରଭୁ କି। ତେଣୁ ପ୍ରଥମ ଗୁରୁ ହଉଛି ମା। ମା ତୁ ପିତା ଗୁରୁ ପ୍ରଭୁ କେ ବାଣୀ। ଭଗବାନ ଆଜି ହାତ ଯୋଡ଼ିକି ନିବେଦନ କରୁଛନ୍ତି ଚିତ୍ରକୂଟ। ପ୍ରଭୁ ସିନା ଚିତ୍ରକୂଟରେ ନିବେଦନ କଲେ କେବେ ବାପା ମାଙ୍କୁ କଷ୍ଟ ଦେବନି। ମୁଁ କିନ୍ତୁ ରାସୋଳରେ ହାତ ଯୋଡ଼ିକି ଅନୁରୋଧ କରୁଛି, ଯଦି ସେଭଳି ପେସେଣ୍ଟ କେହି ଥାଆନ୍ତି ତାହେଲେ ବେଳ ଥାଉ ସାବଧାନ। କାହିଁକି ନା ଭବିଷ୍ୟତ ସମସ୍ତଙ୍କର ଅଛି। ତମେ ଯେମିତି କଷ୍ଟ ଦେବ ସେମିତି ବେଳ ତମର ବି ଆସିବ। ସବୁବେଳେ ଚିନ୍ତା କରିବା ଦରକାର, ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ହର ବାତ କୋ ଭୁଲୋ ମଗର ମା ବାପ କୋ ମତ ଭୁଲୋ। ଇଏ ସମଗ୍ର ସମ୍ପତ୍ତିକୁ ସମ୍ମାନ ଦେବା ଦରକାର, ଯାହା ବି ହଉ। ଆଜି ଭଗବାନ କହୁଛନ୍ତି ମା, ତାହେଲେ ଅଯୋଧ୍ୟାରୁ ଚିତ୍ରକୂଟ ପର୍ଯ୍ୟନ୍ତ ଏଥିପାଇଁ ଆସିଲୁ ନା ତୋ ପାଟିରୁ କେବଳ ମା ଶବ୍ଦ ଶୁଣିବା। ଇଏ ମା ଗୋଟିଏ ଅକ୍ଷର, ଗୋଟିଏ ଶବ୍ଦ, ଗୋଟିଏ ଅକ୍ଷର, କିନ୍ତୁ ପାୱାର ବହୁତ ଏ ଶବ୍ଦର। ସେଥିପାଇଁ ଆମ ଆଶ୍ରମ ପାଖରେ, ମଠ ପାଖରେ ଜଣେ ବୁଢ଼ୀ ମାଟିଏ ଏବେ ଚାଲିଗଲେ, ପ୍ରାୟ 2-3 ମାସ ହେଲା। ଆମ ଜଟିଆ ଭାଇଙ୍କର ଯୋଉ କାଷ୍ଟ ତାଙ୍କର ସେଇ କାଷ୍ଟ। ସନା ଭାଇ ଜାଣିସାରିବେଣି କିଏ, ଆମ ମଠ ସିଧାରେ ତାଙ୍କ ଘର। ସେ ଆଜ୍ଞା ପତି ପତ୍ନୀ, ତାଙ୍କର ପୁଅଟିଏ ଝିଅଟିଏ। ବାପ ମରିଯାଇଛି, ବୁଢ଼ୀ ମାଟି ପେନସନ ପାଉଛି କେତେ? 15,000। କିନ୍ତୁ ବୁଢ଼ୀକି ଜଣେଇଛନ୍ତି ମାସକୁ ପେନସନ ମାତ୍ର 3,000, ଆଉ 12,000 ମାକୁ ନ ଜଣେଇକି ଯେ ବାପାର ପେନସନ ଆସୁଛି 15,000, 3,000 ଜଣେଇକି 12,000, ଏ ପତି ପତ୍ନୀ ଖାଇକି ମଧ୍ୟ ବୁଢ଼ୀକୁ 3,000 ବି ନ ଦେଇକି ବୁଢ଼ୀକି ଅଲଗା ରୋଷେଇ କରି ଖାଇବାକୁ ଦଉଛନ୍ତି। ଏବେ ବି ଏଭଳିଆ ପେସେଣ୍ଟ ବଞ୍ଚିଛନ୍ତି। ମାଳିକା ସେଥିପାଇଁ ତ ଲେଖନ୍ତି, ଆମେ ବାର ବାର ଶୁଣିଛେ, ଗାଈ କ୍ଷୀର ନେଇ କୁକୁର ପୋଷିବେ, ବାଛୁରୀ ମରଇ ଶୋଷେ, ଶଳା ଶାଳୀ ପାଇଁ ନିଜ ଥାଳି ଅନ୍ନ, ବୋପା ମରୁଥାଇ ଭୋକେ, ବୋପା ମରୁଥାଇ ଭୋକେ।
ଆହା ଭଜୁଛି ନାରାୟଣ
ହରିବୋଲ, କରତାଳି ହୁଳହୁଳି ହରିବୋଲ।
ନାରାୟଣ ନାମ ଭଜି ନ ପାରିଲେ କୁଳଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ, ଏ ବାନ୍ଧି ନେବ କାଳ ଯମ।
ରାମ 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 ରାମ। ଗାଈ କ୍ଷୀର ନେଇ କୁକୁର ପୋଷିବେ, ବାଛୁରୀ ମରିବ ଶୋଷେ। ଗାଈ କ୍ଷୀର ନେଇ କୁକୁର ପୋଷିବେ, ବାଛୁରୀ ମରିବ ଶୋଷେ। ଶଳା ଶାଳୀ ପାଇଁ ନିଜ ଥାଳି ଅନ୍ନ,
ଶଳା ଶାଳୀ ପାଇଁ ନିଜ ଥାଳି
ଏ ଶଳା ଶାଳୀ ପାଇଁ ନିଜ ଥାଳି ଅନ୍ନ,
ଶଳା ଶାଳୀ ପାଇଁ ନିଜ ଥାଳି
ବୋପା ମରୁଥାଇ ଭୋକେ, ବୋପା ମରୁଥାଇ ଭୋକେ, ବୋପା ମରୁଥାଇ।
ହରିବୋଲ ହରିବୋଲ। ଆହା ସେଇ କାଳ ଜନମ ରେ ନ ଜାଣଇ ଦୁଃଖ ସୁଖ, ସେହି କାଳ ଜନମ ଦାରୁଣରେ ନ ଜାଣଇ ଦୁଃଖ ସୁଖ।
ହରିବୋଲ। ବାଛି ନେବ କଞ୍ଚା ରଖିବ ପାଚିଲା, ବାଛି ନେବ
କଞ୍ଚା ରଖିବ ପାଚିଲା, ସେ ତ ଦେବଟି ଦାରୁଣ ଦୁଃଖରେ।
ହରିବୋଲ, କରତାଳି ହୁଳହୁଳି ହରିବୋଲ।
ଦେବଟି ଦାରୁଣ ଦୁଃଖରେ, ଦେବଟି ଦାରୁଣ
ରାମ
ଦାରୁଣ ଦୁଃଖରେ, ଦେବଟି ଦାରୁଣ।
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି।
ଜୟ।
ଦାତା ଭାଗୀରଥୀ ସାହୁଙ୍କର ମଙ୍ଗଳ ହୋ ବୋଲ ଆନନ୍ଦ ଏକବାର। ପରିବାରର ସମସ୍ତ ସଦସ୍ୟଙ୍କର ମଙ୍ଗଳ ହୋ ବୋଲ ଆନନ୍ଦ ଏକବାର। ସମସ୍ତ ଶ୍ରୋତା ବନ୍ଧୁଙ୍କର ମଙ୍ଗଳ ହୋ ବୋଲ ଆନନ୍ଦ ଏକବାର। ତେଣୁ କେଡ଼େ ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀ ଦାସ ଆଜି କଲମ କରୁଛନ୍ତି, ହାତ ଯୋଡୁଛନ୍ତି। ପ୍ରଭୁ ସଭା ବସିଛି, କୈକେୟୀ ମା ସେଇ କ୍ଷଣରେ ହାତ ଯୋଡ଼ିଦେଲେ। ଧ୍ୟାନ ଦେବେ କଥା ଉପରେ। କୈକେୟୀ ମା ହାତ ଯୋଡ଼ିକି ରାମଙ୍କୁ କହୁଛନ୍ତି, ରାମରେ ଗୋଟିଏ ବର ମାଗିବି। ନା ମା, କଣ ମାଗୁଛୁ ମା? ନା କେବଳ ଗୋଟିଏ କଥା କହିବି, ମତେ ଆଉ ମାର ଅଭିନୟଟା ଭଲ ଲାଗୁନି। କାରଣ ଇଏ ତ୍ରେତା ଯୁଗ ଯିବ, ମାର ଅଭିନୟ ଦେଲୁ। ଭଗବାନ ରାମ କହିଲେ, ମା ଲୋ, ତାହେଲେ କଣ ଦ୍ୱାପର ଯୁଗରେ ତତେ ଆଉ ମାର ଅଭିନୟ ଦେବିନି? ମା କହିଲେ, ନା ନା, ଦ୍ୱାପରରେ ତ ମା ହେବି। ନା କାହିଁକି? ନା ଇଏ ତ୍ରେତା ଯୁଗରେ ଗୋଟିଏ ଥର ମାର ଅଭିନୟ କଲି, ଦ୍ୱାପର ଯୁଗରେ ପୁଣି କହିଛୁ ମତେ ଯଶୋଦାର ଅଭିନୟ ଦେବୁ, ଏ ସୌଭାଗ୍ୟ କିଏ ଛାଡ଼ିବ ରାମ? କିନ୍ତୁ ଯେତେବେଳେ ଯଶୋଦା ମା ଅଭିନୟ କରୁଛନ୍ତି, କୃଷ୍ଣଙ୍କୁ ଲୀଳା କରୁଛନ୍ତି, ପୁନର୍ବାର ଯଶୋଦା ନିବେଦନ କଲେ, କହିଲେ ଗୋଟିଏ ଥର 14 ବର୍ଷ କନ୍ଦେଇଲୁ, ନିନ୍ଦା ଦେଲୁ, ଆଉ ଗୋଟିଏ ଥର ଯଶୋଦା ସ୍ୱରୂପରେ କିଛି ଦିନର ଆନନ୍ଦ ଦେଇକି ପୁଣି ଛାଡ଼ିକି ଗଲୁ। ତେଣୁ ହେ କହ୍ନେଇ, ତ୍ରେତା ଗଲା, ଦ୍ୱାପର ଗଲା, କଳିଯୁଗ ଆସିବ, ଆଉ ଏ ମାର ଅଭିନୟଟା ମତେ ଦବୁ। ଇଏ ମାର ଅଭିନୟଟା ବଡ଼ ବିଚିତ୍ର ଅଭିନୟ। ଇଏ ଅଭିନୟ କରିବାକୁ ଗଲେ ଜଗତ ପାଖରେ ନିନ୍ଦା ଶୁଣିବାକୁ ପଡ଼ିବ ରାମ। ଇଏ ଅଭିନୟ କରିବାକୁ ଗଲେ ଜନ୍ମ ଦେଇଥିବା ପୁଅଟା ମା ଡାକିବନି। ଏ ଦୁଃଖକୁ ରାମ ସହିପାରିବେ? ଭଗବାନ କହୁଛନ୍ତି କଣ? ହାତ ଯୋଡ଼ିଦେଲେ ମା ମୋର। କୈକେୟୀ ମା କହିଲେ, ରାମରେ, ଆଉ ଏ ମାର ଅଭିନୟ କରିବିନି। ପ୍ରଭୁ କହିଲେ, ତାହେଲେ କଳିଯୁଗରେ ତୁ ଗୋଟିଏ ଅଭିନୟ କରିବୁ। କଣ ସେ ଅଭିନୟ? ନା ମାଉସୀ ମା ରୂପେ ତୁଲୋ ପୂଜା ପାଉଥିବୁ, ଜଗବନ୍ଧୁ ନାମ ମୋର ଆହି ମହାପ୍ରଭୁ।
ଜଗବନ୍ଧୁ ନାମେ
ହରି ବୋଲ ଗୁଳଗୁଳି ହରି ବୋଲ। ଓ ଜଗବନ୍ଧୁ
ନାମେ ପରା ଆହେ ମହାବାହୁ।
ଓ ସବତେ ସେବକ ଧରମ କଠୋରା, ଶ୍ରୀରାମ ଜୟ
ଜୟ ଜୟ ରାମ।
ଶିର ଧରି ଯାଉ ଗୀତ ତମୋରା।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ଜଗନ୍ନାଥ ମହାପ୍ରଭୁ କି। ଭଗବାନ କହିଲେ, ଇଏ ଦିଟା ଯୁଗରେ ତୁ ମାର ଅଭିନୟ କଲୁ, କିନ୍ତୁ ଏବେ କଳିଯୁଗ ଆସିବ। କଳିଯୁଗରେ ତୁ ଶ୍ରୀକ୍ଷେତ୍ର ଧାମ ପୁରୀରେ ମାଉସୀ ମା ରୂପେ ମାଲୋ ପୂଜା ପାଉଥିବୁ। ଜଗବନ୍ଧୁ ନାମେ ମୋର ନାମ ମହାପ୍ରଭୁ।
ଶ୍ରୀରାମ ଜୟ ରାମ ପ୍ରଭୁ।
ପ୍ରେମ ସେ କରତାଳି, ହରିବୋଲ, ହୁଳହୁଳି।
ଶ୍ରୀରାମ ଜୟ ରାମ ପ୍ରଭୁ ଜୟ ଜୟ ରାମ।
ବୋଲିଏ ଜଗନ୍ନାଥ ଭଗବାନ କି। କହିଲେ ସେଇ କୈକେୟୀ ମା ଯଶୋଦା।